ଜୟ ଜଗନ୍ନାଥ। ସ୍ମାର୍ଟ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ରେ। Good morning. ଦେଖ, କାଲି ଆମେ ପୁରା ତିନିଟା ଚାରିଟା କ୍ଲାସ୍ ନେଇକି ଆମେ ନାଉନ୍ ବିଷୟରେ ପୁରା ସମ୍ପୂର୍ଣ୍ଣ ରୂପେ ଆମେ କ'ଣ ହେଇଯାଇଥିଲେ ରେ? କ୍ଲିଅର୍ ହେଇଯାଇଥିଲେ। ନାଉନ୍ ଆମେ ପୁରା ଜାଣି ଦେଇଥିଲେ। ନାଉନ୍ ବିଷୟରେ ଆମର କିଛି ବି ବୋଧହୁଏ ମୁଁ ଭାବୁଛି ଡାଉଟ୍ ନଥିବ, ସବୁ ଜାଣିଥିଲେ। ହେଲେ ଏବେ ଆସିବା, ଫାର୍ଷ୍ଟ ଆମେ କହିଥିଲେ ପାର୍ଟସ୍ ଅଫ୍ ସ୍ପିଚ୍ର ଫାର୍ଷ୍ଟ ଆମେ ନାଉନ୍ ପଢ଼ି ଦେଇଥିଲେ ପ୍ରଥମଟା। ତ ଏବେ ଆମେ କ'ଣ ପଢ଼ିବା? ତାପରେ ପ୍ରୋନାଉନ୍ ପଢ଼ିବା। କ'ଣ ପଢ଼ିବା? ପ୍ରୋନାଉନ୍ ପଢ଼ିବା। ଚାଲ, ଆଜି ସେକେଣ୍ଡରେ ଆମେ ପ୍ରୋନାଉନ୍ ପଢ଼ିବା। ପ୍ରୋନାଉନ୍, ତାହେଲେ ପ୍ରୋନାଉନ୍ଟା କ'ଣ ରେ? ନାଉନ୍ ଆଉ ପ୍ରୋନାଉନ୍, ପ୍ରୋ ପ୍ଲସ୍ ନାଉନ୍ ମିଶିକି ହେଲା କ'ଣ ରେ? ପ୍ରୋନାଉନ୍ ହେଇଛି ନା ରେ? ତାମାନେ ଏଟା କ'ଣ? ଏ ଯେଉଁ ନାଉନ୍ କ'ଣ କରିବ ରେ? ଗୋଟେ ନାଉନ୍ର ଜାଗାରେ କ'ଣ ବସିବ ନା ଏ ପ୍ରୋନାଉନ୍ଟି ବସିବ ନାଉନ୍ର ପ୍ଲେସ୍ରେ। ତାହେଲେ ନାଉନ୍ର ପ୍ଲେସ୍ରେ ତୁମ କ୍ୱେଶ୍ଚନ୍ ଉଠିବ କି ନାଉନ୍ର ପ୍ଲେସ୍ରେ କ'ଣ ପାଇଁ ଆମେ ପ୍ରୋନାଉନ୍ଟା ବସିବ? ନାଉନ୍ ତ ନାଉନ୍ ହେଇକି ରହିବ, ପୁଣି ପ୍ରୋନାଉନ୍ର କାମ କ'ଣ ନା? ଏଇଥିପାଇଁ ଦେଖ, ମୁଁ ଯଦି କହିବି ଗୋଟେ ତୁମକୁ ଏକ୍ଜାମ୍ପଲ୍ସ ଦେବି, କ'ଣ ଦେବି? ମୁଁ କହିବି ରାହୁଲ ଗୋଇଂ ଟୁ ମାର୍କେଟ, ପୁଣି ରାହୁଲ ଲଗେଇକି ଆଉ ଗୋଟେ କ'ଣ କହିବି, ପୁଣି ରାହୁଲ ଲଗେଇକି ଆଉ ଗୋଟେ କ'ଣ କହିବି। ମାନେ ପୁରା ରାହୁଲ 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 ରାହୁଲକୁ ମୁଁ ପୁରା 4-5 ଥର କ'ଣ କରିବି ନା ୟୁଜ୍ କରି କରିକି କହିବି। କିନ୍ତୁ ମୁଁ ରାହୁଲ ବଦଳରେ ରାହୁଲକୁ ରିପିଟ୍ ନ କରିକି ବାରମ୍ବାର, କିନ୍ତୁ ରାହୁଲ ବଦଳରେ ମୁଁ କହିପାରିବି ହି। ମୁଁ କ'ଣ କହିପାରିବି? ହି କହିପାରିବି ନା ନାଇଁ? Rahul going to the school, he ଲଗେଇକି ଅମକେଇ କରିବି, ତାପରେ ହି ଲଗେଇକି ମୁଁ ସବୁ କରିବି। ତ ରାହୁଲଟାକୁ ମୁଁ ଆଉ କଣ୍ଟିନ୍ୟୁ କରିବି ନାହିଁ, ରିପିଟ୍ କରିବି ନାହିଁ। ତାମାନେ ପ୍ରୋନାଉନ୍ଟା ଆମେ ନାଉନ୍ର ଗୋଟେ ସବଷ୍ଟିଚ୍ୟୁଟ୍ ହିସାବରେ ବସେଇବା in order to avoid the repetition of same noun in the paragraphs. ହେଲା, ଯଦି ଆମେ କୌଣସି ପାରାଗ୍ରାଫରେ ଯେତେବେଳେ ପାରାଗ୍ରାଫ ସେଣ୍ଟେନ୍ସ ତ ଲେଖନ୍ତି, ଛାଡ଼ ନାଉନ୍ ଲେଖି ଲେଖିବା, କିନ୍ତୁ ଗୋଟେ ପାରାଗ୍ରାଫ ଯେତେବେଳେ ରାଇଟିଂ ଆମେ ଲେଖନ୍ତି, ଯେତେବେଳେ ଗୋଟେ ଆମେ ଲେଖିଥାଉ ଗୋଟେ ପାରା, ତ ସେତେବେଳେ ଆମେ ରାହୁଲକୁ ମୁଁ ବାର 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 ନ ପ୍ରୟୋଗ କରିକି, କିମ୍ବା ରାହୁଲ ରାହୁଲ ଅଙ୍କି ହେଲା, ପୁଣି ରାହୁଲ ଇଏ ହେଲା ସିଏ ହେଲା, ମୁଁ ବାର ବାର କରିକି ତାକୁ ନ ଲେଖିକି ଆମେ ତାକୁ କ'ଣ କରନ୍ତି? ରାହୁଲ ପାଇଁ ହି, ଆମେ ହିର ପ୍ରୟୋଗଟା କ'ଣ କରନ୍ତି? କରିଦିଅନ୍ତି। ତ ସେଇଟା ତାର ଗୋଟେ କ'ଣ ସବଷ୍ଟିଚ୍ୟୁଟ୍ ନା ରେ? ରାହୁଲ ହି ହେଉଛି ତାର କ'ଣ ଗୋଟେ ସବଷ୍ଟିଚ୍ୟୁଟ୍ ଆକାରରେ ଆମେ ବ୍ୟବହାର କଲେ। ତାମାନେ ଏଥିରୁ ଆମେ ଜାଣିଲେ ଯେ କ'ଣ, in order to avoid the repetition of the same noun we use pronoun instead of noun. ତାମାନେ ଲେଖିବା ଆଗେ ଉପରେ ପ୍ରୋନାଉନ୍ ବୋଲି ଲେଖ, ହେଡ଼ିଂ ଦିଅ ପ୍ରୋନାଉନ୍। ଫାର୍ଷ୍ଟ ପଏଣ୍ଟ ଲେଖ, a pronoun is a word that is used in place of the noun in the sentence. ତାହେଲେ ପ୍ରୋନାଉନ୍ ଗୋଟେ ୱାର୍ଡ଼ ଯେଉଁଟାକି କେଉଁଠି use in place of noun in a sentence. ଗୋଟେ ବାକ୍ୟରେ ନାଉନ୍ର ଜାଗାରେ ହିଁ ଆମେ କ'ଣ କରନ୍ତି? ପ୍ରୋନାଉନ୍କୁ ୟୁଜ୍ କରନ୍ତି।
ନେକ୍ସଟ ପଏଣ୍ଟ ଯିବା। ଲେଖ, ଏରୋ ମାର୍କ ଦେଇକି ଲେଖିପାରିବ, ଷ୍ଟାର ମାର୍କ, ପଏଣ୍ଟ ଯାହା ବି କରିକି ଲେଖିପାରୁଛ ଲେଖ। Pronouns are used in place of noun. In place of କାହାର noun କ'ଣ ପାଇଁ? In order to ହଁ, ଦେଖିଲେ କ'ଣ? Pronouns are used in place of noun in order to avoid the repetition of the same noun in the paragraph. ତାହେଲେ ଗୋଟେ ପାରାଗ୍ରାଫରେ ସେମ୍ ନାଉନ୍କୁ ଆମେ ରିପିଟ୍ କରିବା ନାହିଁ। ରିପିଟେସନ୍କୁ ବନ୍ଦ କରିବା ପାଇଁ ସେ ନାଉନ୍ର ସବଷ୍ଟିଚ୍ୟୁଟ୍ରେ ଆମେ କ'ଣ ବସେଇବା? ଗୋଟେ ପ୍ରନାଉନ୍ ବସେଇବା। ତାମାନେ ନାଉନ୍ର ପ୍ଲେସ୍ରେ ଆମେ ପ୍ରନାଉନ୍ଟା ୟୁଜ୍ କରିବା ନା ନାହିଁ? ତ ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିନେବା। ଏକ୍ଜାମ୍ପଲ୍ ଗୁଡ଼ାକ କିଏ ଦେଖ, କ'ଣ ହେଇପାରିବ ରେ? କିଏ କିଏ ସବୁ ପ୍ରନାଉନ୍ ହେଇପାରିବ? I, me, mine, he, she, it, they, that, her, ନା ନାଇଁ, ମାଇସେଲ୍ଫ, ଅସ୍, ହୁଜ୍, ଏଗୁଡ଼ା ସବୁ ହେଇପାରିବ ନା ରେ, ଏକ୍ସେଟ୍ରା। ଏମିତି ବହୁତ ରହିଲା। ବୁଝିପାରିଲ ତ? ପ୍ରନାଉନ୍ କାଁ କରାଗଲା? ପ୍ରନାଉନ୍ଟା ହେଉଛି ଗୋଟେ ୱାର୍ଡ଼ ଯେଉଁଟାକି ନାଉନ୍ର ପ୍ଲେସ୍ରେ ବସେ। କାହିଁକି ବସେ ନା in order to repetition of the same noun in the paragraph. ସେଇ ଗୋଟେ ନାଉନ୍କୁ, ନାଉନ୍ର ରିପିଟେସନ୍କୁ ଆମେ କ'ଣ କରିବା? ବନ୍ଦ କରିବା ପାଇଁ, ରିପିଟ୍ ନ କରିବା ପାଇଁ ଆମେ କ'ଣ କରନ୍ତି ରେ? ସେଇଟାକୁ ଆମେ କଣ୍ଟିନ୍ୟୁଟି ତା'ର ନ କରିବା ପାଇଁ ତା'ର ଇନଷ୍ଟେଡ଼ରେ ଆମେ ଗୋଟେ ପ୍ରନାଉନ୍ଟା ବ୍ୟବହାର କରନ୍ତି। ଦେଖିବା ନେକ୍ସଟ ଟାଇପ୍ ଅଫ୍ ପ୍ରନାଉନ୍। କ'ଣ ପଢ଼ିବା? Types of pronoun. ତାହେଲେ କେତେ ପ୍ରକାରର ପ୍ରନାଉନ୍ ଅଛି ରେ? ମେନଲି ଆମେ ସିକ୍ସ ଟାଇପ୍ସ ପଢ଼ିବା, ହେଲା। କିନ୍ତୁ ଏଇଟ୍ ଆଠ ପ୍ରକାରର ଅଛି, କିନ୍ତୁ ଆମେ ଏଠି ଛଅ ପ୍ରକାରର ବିଷୟରେ ଭଲସେ ଜାଣିବା, ହେଲା। ଫାର୍ଷ୍ଟ ହେଲା personal pronoun. Personal pronoun. Second, reflexive pronoun. Third, demonstrative pronoun. Four, relative pronoun. Four କ'ଣ? Relative pronoun. Five, interrogative pronoun. And number 6, indefinite pronoun. କ'ଣ ରେ indefinite pronoun? ଦେଖ, ଫାର୍ଷ୍ଟ ହେଲା ପର୍ସନାଲ ପ୍ରନାଉନ୍, ବା ଆମେ ତାକୁ ଓଡ଼ିଆରେ କହନ୍ତି କ'ଣ ରେ? ପୁରୁଷବାଚକ, ପୁରୁଷବାଚକ ସର୍ବନାମ। ରିଫ୍ଲେକ୍ସିଭ ପ୍ରନାଉନ୍ଟା ମାନେ କ'ଣ? ନିଜବାଚକ, ନିଜ ବାଚକ ସର୍ବନାମ। ଡେମନଷ୍ଟ୍ରେଟିଭ ମାନେ କ'ଣ? ସଂକେତବାଚକ, ଆମେ ଓଡ଼ିଆରେ କହନ୍ତି ସଂକେତବାଚକ। ରିଫ୍ଲେକ୍ସିଭ ପ୍ରନାଉନ୍ ମାନେ କ'ଣ? ସମ୍ବନ୍ଧ। ରିଲେଟିଭ ମାନେ କ'ଣ? ସମ୍ବନ୍ଧ ନା ନାଇଁ?
ଇଣ୍ଟରୋଗେଟିଭ୍ ମାନେ କ'ଣ? ପ୍ରଶ୍ନବାଚକ। ଆମେ ଜାଣିଛନ୍ତି କ'ଣ ଏଟା? ପ୍ରଶ୍ନବାଚକ। ଆଉ ଇନଡେଫିନାଇଟ୍ ମାନେ ହେଉଛି ଅନିଶ୍ଚିତ, ଅନିଶ୍ଚିତ ବାଚକ ସର୍ବନାମ। ଏ ଭିତରେ ଗୋଟିଏ ଗୋଟିଏ କରିକି ଆମେ ସମ୍ୟକ ଧାରଣା ତା ଦେହରେ ପାଇବା। ଫାର୍ଷ୍ଟ ଆମେ ଚାଲ ପଢ଼ିବା ପର୍ସନାଲ ପ୍ରୋନାଉନ୍। ଫାର୍ଷ୍ଟ ହେଉଛି ଆମେ କ'ଣ? Personal pronoun. Personal pronoun. Personal pronoun ହେଉଛି କ'ଣ? ପୁରୁଷବାଚକ ସର୍ବନାମ। କ'ଣ? ପୁରୁଷବାଚକ, ପୁରୁଷବାଚକ ସର୍ବନାମ। ତାହେଲେ ପୁରୁଷବାଚକ ସର୍ବନାମ କ'ଣ? ପୁରୁଷ ଆମେ ଜାଣିଛନ୍ତି ତିନିଟା ପୁରୁଷ ନାରେ, first person, second person, third person, ନା ନାଇଁ? ତ ଆମେ କ'ଣ ଲେଖିବା? It is a noun, it is a noun that is associated primarily with a particular person in the grammatical sense. କ'ଣ ରେ? It is a noun that is associated, ପ୍ରାଥମିକ ଭାବରେ ସେ ଆସୋସିଏଟେଡ୍ ହେବ କ'ଣରେ? ଗୋଟେ ପର୍ଟିକୁଲାର ପର୍ସନ୍ ସହିତ ଆସୋସିଏଟେଡ୍ ହେବ, ନା ନାଇଁ? ପର୍ଟିକୁଲାର ପର୍ସନ୍ ସହିତ ଯେତେବେଳେ ଆସୋସିଏଟେଡ୍ ହେଉଛି, ଆମେ ଜାଣିଛନ୍ତି ପର୍ଟିକୁଲାର ପର୍ସନ୍, ଫାର୍ଷ୍ଟ ପର୍ସନ୍ କ'ଣ? ତିନିଟା ପର୍ସନ୍ ଅଛନ୍ତି, first person, second person, third person ନାରେ। ତ ଫାର୍ଷ୍ଟ ପର୍ସନ୍ କିଏ? I. Second person କିଏ? You. Third person କିଏ? ହି, ସି ଆଉ it. First, second, third person ହେଇଗଲେ ନାରେ। ତ ଆମେ ଏଠି କ'ଣ ଜାଣିବା? ତ ଏଠି ଆମେ ଦେଖିବା subject pronoun, object pronoun. Short ଫର୍ମରେ ଲେଖିଦେଉଛି, ତୁମେମାନେ ଲେଖିବ ଭଲସେ। ପୋଜେସିଭରେ କ'ଣ ହେଉଛି? ଆଉ ପୋଜେସିଭ ପ୍ରୋନାଉନରେ କ'ଣ ହେଉଛି? ପୋଜେସିଭ ପ୍ରୋନାଉନ୍। ତାହେଲେ ଯଦି ମୁଁ ସବଜେକ୍ଟ ଆକାରରେ ଯଦି ଆଇ ନିଏ ସବଜେକ୍ଟ ପ୍ରୋନାଉନରେ, ଅବଜେକ୍ଟ ପ୍ରୋନାଉନରେ କ'ଣ ହେଇଯିବ ରେ? ଆଇଟା ମି ହେଇଯିବ। ପୋଜେସିଭରେ ମାଇ କ'ଣ ହେବ? ମାଇ ହେଇଯିବ। ପୋଜେସିଭ ପ୍ରୋନାଉନରେ କ'ଣ ହେଇଯିବ ରେ? ଏଇଟା ପୋଜେସିଭ ଆଡ଼ଜେକ୍ଟିଭରେ କ'ଣ ହେଇଯିବ? ଏଇଟା ହେଉଛି ପୋଜେସିଭ ଆଡ଼ଜେକ୍ଟିଭ, ମାଇ ହେଇଯିବ। ଏଇଟା ହେଉଛି ମାଇନ୍ ହେଇଯିବ। ତାମାନେ ଆଇଟା କ'ଣ ହେଉଛି? ମି, ମାଇ, ମାଇନ୍। ସେମିତି ୟୁଟା କ'ଣ ହେବ? ଅବଜେକ୍ଟରେ ସେଇ ୟୁ ରହିବ। ଅବଜେକ୍ଟ ପୋଜେସିଭ ଆଡ଼ଜେକ୍ଟିଭରେ କ'ଣ ହେବ? ୟୋର୍ ହେଇଯିବ। ପୋଜେସିଭ ପ୍ରୋନାଉନରେ କ'ଣ ହେଇଯିବ? ୟୋର୍ସ ହେଇଯିବ। ସେମିତି ହିଟା କ'ଣ ହେଇଯିବ ରେ? ହିମ୍ ହେଇଯିବ, his ହେବ, ଆଉ ଏଠି ସେଇ his ହେଇକି ରହିବ। ସିଟା କ'ଣ ହେଇଯିବ ରେ? ସିଟା ସବଜେକ୍ଟ ପ୍ରୋନାଉନଟା ଅବଜେକ୍ଟ ପ୍ରୋନାଉନରେ କ'ଣ ହେବ? ହର୍ ହେବ। ଏଠି ହର୍ ହେବ, ଏଠି କ'ଣ ହେଇଯିବ? ହର୍ସ ହେଇଯିବ, ନା ନାଇଁ? ଇଟ୍ଟା ସବଜେକ୍ଟ ପ୍ରୋନାଉନରେ ଇଟ୍, ଅବଜେକ୍ଟ ପ୍ରୋନାଉନରେ ସେଇ ଇଟ୍, ପୋଜେସିଭ ଆଡ଼ଜେକ୍ଟିଭରେ it's, ଆଉ ପୋଜେସିଭ ପ୍ରୋନାଉନରେ ମଧ୍ୟ it's. ବୁଝିହେଉଛି ନା ନାଇଁ? ଆଇଟା ମି, ମାଇ, ମାଇନ୍, ୟୁଟା you, your, yours, ହିଟା him, his, his, ସିଟା her, her, hers, it, it, its, its, ନା ନାଇଁ? ତ ଆଉ ଦେଖି ତାପରେ ଆଉ କ'ଣ ଦେଖିବା? ଇଟ୍ ପରେ ମନେକର ୱିଟା କ'ଣ ହେଇଯିବ ରେ? We, ଅସ୍, ଆୱାର କ'ଣ ହେଇଯିବ? ଆୱାର୍ସ ନା ନାଇଁ? Subject, object pronoun, possessive adjective, ଆଉ ଏଇଟା ପୋଜେସିଭ୍ ପ୍ରୋନାଉନ୍ ହେଇଯିବ। ସେମିତି ଦେଟା କ'ଣ ହେଇଯିବ? ଦେଟା ଅବଜେକ୍ଟିଭ୍ ପ୍ରୋନାଉନ୍ରେ ଦେମ୍ ହେଇଯିବ, ପୋଜେସିଭ୍ ଆଡ଼ଜେକ୍ଟିଭ୍ରେ କ'ଣ ହେଇଯିବ? ଦେୟାର ହେଇଯିବ, ଆଉ ପୋଜେସିଭ୍ ପ୍ରୋନାଉନ୍ ହେବ ଦେୟାର୍ସ। ତାହେଲେ ବୁଝିପାରିଲେ? ତାହେଲେ ପର୍ସନାଲ୍ ପ୍ରୋନାଉନ୍ର ପ୍ରୋନାଉନ୍ ଗୁଡ଼ାକ ସବଜେକ୍ଟ, ଅବଜେକ୍ଟ, ପୋଜେସିଭ୍ ଆଡ଼ଜେକ୍ଟିଭ୍ ଏବଂ ପୋଜେସିଭ୍ ପ୍ରୋନାଉନ୍ରେ କେମିତି ସେ ଚେଞ୍ଜ ହେଇକା ଯାଉଛି, ପରେ ୟା ବିଷୟରେ ଦେଇଦେବି ଭଲସେ ଆହୁରି କ୍ଲିୟରାନ୍ସ ହେଲା। କିନ୍ତୁ ଏଇ ଯେଉଁ ପର୍ସନାଲ୍ ପ୍ରୋନାଉନ୍ ପଢ଼ି ଜାଣିଲେ, ସେ ପର୍ସନାଲ୍ ପ୍ରୋନାଉନ୍ ମଧ୍ୟ ଦୁଇ ପ୍ରକାର ଜାଣିଲେ। କ'ଣ? ନେକ୍ସଟ ଲେଖ, personal pronoun are two types.
ଜଟା ଜଟା ସମ୍ଭ୍ରମಂ ନବାନ୍ନିନି ଚଢ଼ି।
ହଁ, ଚାଲ ଯିବା ଦେଖିବା। ତ ପର୍ସନାଲ୍ ପ୍ରୋନାଉନ୍ଟା ଆମର କେତେ ପ୍ରକାରରେ? ଦୁଇ ପ୍ରକାର, ଟୁ ଟାଇପ୍ସ। ପର୍ସନାଲ୍ ପ୍ରୋନାଉନ୍ଟା କେତେ? ଟୁ ଟାଇପ୍ସଟା ହେଲା। କ'ଣ କ'ଣ ଆମେ ସେଟା ଦେଖିବା। ତ ଗୋଟେ ହେଲା ସବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍, ଆଉ ଗୋଟେ ହେଲା ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍। ଗୋଟେ ହେଲା ସବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍, ଆଉ ଗୋଟେ ହେଲା ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍। ଏଇ ନାଁରୁ ହିଁ ଜଣା ପଡ଼ିଯାଉଛି ଯେ ସବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍ କ'ଣ, ଏ ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍ କ'ଣ। ତାମାନେ ଯେଉଁ ପ୍ରୋନାଉନ୍ଟା ସବଜେକ୍ଟ ଆକାରରେ ୟୁଜ୍ ହେଉଥିବରେ ସେଟା ହେଉଛି ସବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍। ତାହେଲେ ଯେଉଁ ପ୍ରୋନାଉନ୍ଟା ଗୋଟେ ସେଣ୍ଟେନ୍ସରେ କ'ଣ ହେଉଥିବରେ, ଅବଜେକ୍ଟ ଆକାରରେ ବ୍ୟବହାର ହେଉଥିବ, ସେଇଟା ହେଉଛି ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍। ଏଥିରେ ବୁଝିବାରେ କିଛି ଅସୁବିଧା ନାହିଁ। ହେଲା, ନେକ୍ସଟ ଯାଇକି ଦେଖିବା ଯେ ସବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍ କ'ଣ। ହେଡ଼ିଂ ଦିଅ, subjective personal pronoun. Subjective personal pronoun କ'ଣ ନା, ହେଡ୍ ଡେଫିନେସନ୍ ଲେଖ, the pronoun that are used as a subject of the sentence. ଯେଉଁ ପ୍ରୋନାଉନଟା ସବଜେକ୍ଟ, ଗୋଟେ ବାକ୍ୟର ସବଜେକ୍ଟ ଆକାରରେ ବ୍ୟବହୃତ ହୋଇଥିବ, ମାନେ କର୍ତ୍ତା ଆକାରରେ ବ୍ୟବହାର ହୁଏ, ତାକୁ ଆମେ କ'ଣ କହନ୍ତି? ସବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍ ବୋଲି କହନ୍ତି। ସଚ୍ ଆଜ୍ କିଏରେ ସେଗୁଡ଼ାକ ନା I, he, she, it, you, we, they. ତାମାନେ ଏଗୁଡ଼ାକ ଦେଖନି, ଆମେ ଏଗୁଡ଼ାକ କ'ଣ କରନ୍ତି ଏକ୍ସେଟ୍ରା, ଏଗୁଡ଼ାକ ସବୁ ବାକ୍ୟ ଆରମ୍ଭରେ ଆମେ ୟୁଜ୍ କରନ୍ତି ନା ଷ୍ଟାର୍ଟିଂରେ। ତାମାନେ ଯେଉଁଗୁଡ଼ାକ ଷ୍ଟାର୍ଟିଂରେ ୟୁଜ୍ ହେଇଥାଏ, ସେଗୁଡ଼ାକ ଗୋଟେ ଗୋଟେ ସବଜେକ୍ଟ ଆକାରରେ ଆମେ ତାକୁ ବ୍ୟବହାର କରନ୍ତି ନା ନାଇଁ? ସବଜେକ୍ଟ ବା ତାକୁ ଆମେ କର୍ତ୍ତା ବୋଲି କହିଥାଉଛୁ। ତ ତାକୁ ନେଇକି ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା। ଚାଲ ଏକ୍ଜାମ୍ପଲ୍ ଗୋଟେ ଲେଖିବା। ଲେଖିବି, I love to learn English and other language. ତାମାନେ ଏଠି କ'ଣ, ଆଇଟା ହେଉଛି ଗୋଟେ ସବଜେକ୍ଟ, ତାମାନେ ଆଇଟା ବି ଗୋଟେ ପ୍ରୋନାଉନ୍। ତାମାନେ ଆଇଟା ସବଜେକ୍ଟ ହେଉଥିଲା ବେଳେ ପ୍ରୋନାଉନ୍, ତ ସବଜେକ୍ଟ ଆଉ ପ୍ରୋନାଉନ୍କୁ ମିଶାଇ ଦିଅ, କ'ଣ ସବଜେକ୍ଟିଭ ପ୍ରୋନାଉନ୍ ହେଇଗଲା। ସବଜେକ୍ଟିଭ ପ୍ରୋନାଉନ୍ ହେଇଗଲା, ମିଶିଗଲା ନା? ତ ଆଇଟା ପ୍ରୋନାଉନ୍, କିନ୍ତୁ ସେଇଟା ସବଜେକ୍ଟ ଆକାରରେ ୟୁଜ୍ ହେଲା, ତେଣୁ ତାକୁ ଆମେ କ'ଣ କହିଲେ? ସବଜେକ୍ଟିଭ ପ୍ରୋନାଉନ୍ ବୋଲି କହିଲେ। ବୁଝିହେଲା?
ଆଉ ଗୋଟେ ଏକ୍ଜାମ୍ପଲ୍ସ ନେଇକି ତୁମେ ଦେଖିଦିଅ। You are my best friend. You are my best friend. She is a good singer. ଏଇଟା କ'ଣ? You, C, ଏ ଦୁଇଟା ହେଉଛି ସବଜେକ୍ଟ, କିନ୍ତୁ ଇଏ ହେଉଛି ପ୍ରନାଉନ୍। ତେଣୁକରି ପ୍ରନାଉନ୍ଟା ଯେତେବେଳେ ସବଜେକ୍ଟ ଆକାରରେ ୟୁଜ୍ ହେଲା, ଆମେ ତାକୁ କ'ଣ କହିଲେ? ସବଜେକ୍ଟିଭ ପ୍ରନାଉନ୍ ବୋଲି କହିଲେ। କ'ଣ ବୁଝିହେଲା ନା? ନେକ୍ସଟ ବୁଝିପାରିଲ? ଚାଲ ନେକ୍ସଟକୁ ଯିବା। ନେକ୍ସଟ ହେଉଛି ହେଡ଼ିଂ ଦିଅ 2 ନମ୍ବରରେ କ'ଣ? Objective personal pronoun. Objective personal pronoun. ତାହେଲେ ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍ ସେମିତି ଅବଜେକ୍ଟ ଆକାରରେ ୟୁଜ୍ ହେଇଥିବ। ତାମାନେ ଅବଜେକ୍ଟ ଆକାରରେ ୟୁଜ୍ ହେଇଥିବ ମାନେ ସେ ଅବଜେକ୍ଟଟା କ'ଣ ହେଇଥିବ ରେ? ଗୋଟେ ନିହାତି ଭାବରେ ଗୋଟେ ଥିଙ୍ଗସ୍ ହେଇଥିବ, ନହେଲେ ଗୋଟେ ପର୍ସନ୍ ହେଇଥିବ। ତ ଲେଖ, the pronoun that are used as କ'ଣ ରେ? ଅବଜେକ୍ଟ। ଅବଜେକ୍ଟ ବ୍ରାକେଟରେ ଲେଖିଦିଅ person or things of a sentence. ତାହେଲେ ଗୋଟେ ପର୍ସନ୍ କିମ୍ବା ଥିଙ୍ଗସ୍ ସିଏ ହେଉଛି କ'ଣ ହେଇଥିବ? ଅବଜେକ୍ଟ ହେଇଥିବ, ଯେଉଁଟାକି ଗୋଟେ ବାକ୍ୟରେ ଅବଜେକ୍ଟ ଆକାରରେ ବ୍ୟବହାର ହେଉଥିବ ସେଣ୍ଟେନ୍ସରେ କିମ୍ବା ଗୋଟେ କ୍ଲଜ୍ରେ ମଧ୍ୟ। ଅର୍ କ୍ଲଜ୍ ଯଦି ଲେଖିଦିଅ, ତାହେଲେ ସେ ନାଉନ୍ କିଏ ରେ? ସେ ପ୍ରୋନାଉନ୍ ଗୁଡ଼ାକ such as me, him, you, her, it, us, them, ନା ନାଇଁ, ଏଗୁଡ଼ା ସବୁ ଏକ୍ସେଟ୍ରା। ତାକୁ ଆମେ ନେଇକି ଗୋଟେ ଗୋଟେ କ'ଣ ଏକ୍ଜାମ୍ପଲ୍ରେ ନେଇକି ଦେଖିଦେବା କେମିତି ୟୁଜ୍ ହେଲା। ମନେକରେ କହିବି, ଦେଖିଦିଅ, ଏକ୍ଜାମ୍ପଲ୍ ଲେଖିବା ପୂର୍ବରୁ ଆଉ ଗୋଟେ ପଏଣ୍ଟ ଲେଖିଦିଅ। ତାମାନେ ଏଇଟା କ'ଣ ଅବଜେକ୍ଟ ଆକାରରେ ବ୍ୟବହାର ହେଉଛି, ମାନେ ଏଇଟା ସବୁ ଗୋଟେ କ'ଣ ଡାଇରେକ୍ଟ ଅବଜେକ୍ଟ ହେଇପାରିବ, ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଆକାରରେ ବ୍ୟବହାର କରିପାରିବା, ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍ ମଧ୍ୟ ତାକୁ ବ୍ୟବହାର କରିପାରିବା। ଏ ତିନିଟା ଫଙ୍କସନ୍ ତାର ଅଛି। ତ ଲେଖିଦିଅ, it can be used as direct object, indirect object, or object of preposition. Direct object ରେ ବ୍ୟବହାର ହେଇପାରିବ, ଇନଡାଇରେକ୍ଟ ଅବଜେକ୍ଟରେ ଆମେ ତାକୁ ବ୍ୟବହାର କରିପାରିବା, ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା। ବୁଝିପାରିଲେ? ତାହେଲେ ଏବେ ଯିବା ଦେଖିବା ଏକ୍ଜାମ୍ପଲ୍ କ'ଣ ହେଇପାରିବ। ଏକ୍ଜାମ୍ପଲ୍ ମୁଁ ଯଦି କହିବି I want to marry him, I can tell them. I have done it. I know her. She gave me a letter. ତ ବୁଝିପାରିଲ? ଏଠି ଫାଇଣ୍ଡ ଆଉଟ୍ କରରେ କିଏ ହେଲା ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍। ଆଇଟାକୁ ଭୁଲରେ ଲେଖିଦେବ ନାହିଁ କି ସାର୍ ପଢ଼େଇଥିଲେ I. I ତ ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍ ନୁହଁ, ଏଇଟା ହେଉଛି ଗୋଟେ ପ୍ରୋନାଉନ୍ ଯେ, କିନ୍ତୁ ଏଇଟା ସବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍। ମୁଁ କହିଲି କ'ଣ ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍ ବୋଲି। ବାକ୍ୟ ସବୁବେଳେ ଶେଷରେ ଥିବ। ଦେଖ, ହିମ୍, Them, it, me, her, ଏଗୁଡ଼ାକ ସବୁ କ'ଣ? ଗୋଟେ ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍। ବୁଝିପାରିଲ? ଏବେ ତମେ ଜାଣିପାରିଲ ଯେ ପୁରୁଷବାଚକ ସର୍ବନାମ କ'ଣ, କେତେ ପ୍ରକାର। ଏବେ ଆମେ କ'ଣ ଯିବା ନା ରିଫ୍ଲେକ୍ସିଭ ପର୍ସନାଲ ପ୍ରୋନାଉନକୁ ଯିବା। 2 ନମ୍ବର ପର୍ସନାଲ ପ୍ରୋନାଉନ୍ ଯେଉଁଟାକି କ'ଣ? ରିଫ୍ଲେକ୍ସିଭ ପ୍ରୋନାଉନ୍। ଆରେ, ଇଏ ପର୍ସନାଲ ପ୍ରୋନାଉନ୍ ଗଲା, ଇଏ ରିଫ୍ଲେକ୍ସିଭ ପ୍ରୋନାଉନ୍ କ'ଣରେ? ଏଟାକୁ ଚିହ୍ନିବା ବହୁତ ସହଜ। ରିଫ୍ଲେକ୍ସିଭ ପର୍ସନାଲ ପ୍ରୋନାଉନ୍ ଗୁଡ଼ାକ କ'ଣ କରିବା? ଚିହ୍ନିବା ସହଜ। କାହିଁକି ଚିହ୍ନିବା ସହଜ ନା ଏ ୱାର୍ଡ଼ର ଶେଷରେ କ'ଣ ଥିବରେ ନା ସେଲ୍ଫ ଲାଗିଥିବ କିମ୍ବା ସେଲ୍ଫ ଥିବ। ଏଇଟା ହେଉଛି ସିଙ୍ଗୁଲାରରେ, କ'ଣରେ? ସିଙ୍ଗୁଲାରରେ ଥିବ କିମ୍ବା ପ୍ଲୁରାଲ ହେଲେ ସେଲ୍ଫ ହେଇଯିବ, SELVES ହେଇଯିବ। ହଁ, ତାହେଲେ ୱାର୍ଡ଼ ପୂର୍ବରୁ କ'ଣ ଥିବ ରେ? ସେଲ୍ଫ କିମ୍ବା ସେଲ୍ଫ ଲାଗିଥିବ, ନାଇଁ କି? ନା କେତେବେଳେ ପୁଣି ଲାଗିଥିବ ନା ଯେତେବେଳେ ସବଜେକ୍ଟ ଆଣ୍ଡ ଅବଜେକ୍ଟ ଏ ଦୁଇଟା ଯାକ କ'ଣରେ ସିମିଲାର ଥିବ। ତାମାନେ ଯିଏ ସବଜେକ୍ଟ ଥିବ ସେଇ ହିଁ ଅବଜେକ୍ଟ ହେଇଯାଇଥିବ। କହିବ ସାର କେମିତି? ଚାଲ ଦେଖିବା କେମିତି। ତ ଆଗେ ଲେଖିଦିଅ, ନୋଟ୍ସ ଲେଖିଦିଅ, ରିଫ୍ଲେକ୍ସିଭ ପ୍ରୋନାଉନ୍ ହେଡ଼ିଂ ଦିଅ ଆଉ ଲେଖ, ଫାର୍ଷ୍ଟ ପଏଣ୍ଟ ଲେଖ। ଲେଖ, reflexive pronoun are words that ends in କୋଉଥିରେ ରେ? ସେଲ୍ଫ, ସିଙ୍ଗୁଲାର, ବ୍ରାକେଟରେ ଲେଖିଦିଅ, and selves, plural, and are only applied whenever the subject and object of a sentence କ'ଣ ଥିବ ରେ? Are similar. Subject ଆଉ ଅବଜେକ୍ଟ ଅଫ୍ ଏ ସେଣ୍ଟେନ୍ସଟା କ'ଣ ଥିବ ରେ? ସିମିଲାର ଥିବ। ସେତେବେଳେ ଆମେ କ'ଣ କରିବା ନା ରିଫ୍ଲେକ୍ସିଭ ପ୍ରୋନାଉନ୍ ୟୁଜ୍ କରିବା। ସିଙ୍ଗୁଲାରରେ ସେଲ୍ଫ ଲଗେଇବା, ପ୍ଲୁରାଲରେ ସେଲ୍ଫ ହେଇଯିବ। ହେଲା? ତାମାନେ ଏଇଟା କ'ଣ? ଇଟ୍ ଗୋଟେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ଅବଜେକ୍ଟ ମଧ୍ୟ ଏଇଟା ବ୍ୟବହାର ହୁଏ। ନେକ୍ସଟ ପଏଣ୍ଟରେ ଲେଖିଦିଅ, it can function as direct and indirect object. କ'ଣ କରିବ ରେ? ଡାଇରେକ୍ଟ ଇନଡାଇରେକ୍ଟ ଅବଜେକ୍ଟରେ ବ୍ୟବହାର ହେବ। ବୁଝିପାରିଲ? ତାମାନେ ପର୍ସନାଲ ପ୍ରୋନାଉନ୍ ଗୁଡ଼ାକ କିଏ ରେ? ଏକ୍ଜାମ୍ପଲ୍ ଲେଖିଦିଅ, myself, itself, herself, ହଁ, himself, yourself, ହଁ ନାଇଁ? ଦେମ୍ ପ୍ଲୁରାଲ କ'ଣ କର? ଦେମ୍ ସେଲ୍ଫ, ହଁ ନାଇଁ? ଆୱାର ସେଲ୍ଫ, ଏସବୁ ହେବ। ବୁଝିପାରିଲ ତ? ଏବେ ମନେ ପଡ଼ୁଛି କି ନାଇଁ? ଏଇଭଳିଆ ୱାର୍ଡ଼ ଗୁଡ଼ାକ ଆମେ କ'ଣ କରନ୍ତି? ୟୁଜ୍ କରନ୍ତି ନା ନାଇଁ? ଫଙ୍କସନ୍ ଏବେ ଡାଇରେକ୍ଟ ହେବ କିମ୍ବା ଇନଡାଇରେକ୍ଟ ଅବଜେକ୍ଟ କ୍ଷେତ୍ରରେ ଆମେ ତାକୁ ତାର କାର୍ଯ୍ୟ କରେ ନା ନାଇଁ? ବୁଝିଲେ? ଚାଲ ନେକ୍ସଟ ଯିବା। ତାହେଲେ ଆମେ ଏଟାକୁ କେତେବେଳେ ଏଇ ଯେଉଁ ଭିତରେ କହିବି, ଏ ଯେଉଁ ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ ତାର ଫଙ୍କସନ୍ ବିଷୟରେ ଟୋଟାଲ୍ ଆପଣ ପୁରା ତୁମକୁ ଧାରଣା ଦେବି, କେମିତି ଡାଇରେକ୍ଟ ଅବଜେକ୍ଟ ଆକାରରେ ହେଉଛି, ଇନଡାଇରେକ୍ଟ ଅବଜେକ୍ଟ ଆକାରରେ ହେଉଛି, ସେତେବେଳେ ମୁଁ ତୁମକୁ କହିବି।
ଏବେ ତାହେଲେ ଆମେ ଦେଖିବା କି ଆମେ ଏଇ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ଟାକୁ କେତେବେଳେ ୟୁଜ୍ କରିପାରିବା। ଚଲ ଦେଖ, when to use reflexive pronoun. ଆମେ ଏଇ ଯେଉଁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ଟା କେତେବେଳେ ୟୁଜ୍ କରିବା? ଯେତେବେଳେ ଆମେ ଦେଖ, ମୋଷ୍ଟ କେସେସ୍ରେ କ'ଣ କରିବ ଏଇ ଯେଉଁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ଟା ଡିଟରମାଇନ୍ କରିବ କ'ଣ ସବଜେକ୍ଟଟା କ'ଣ ହେଇଥିବ ରେ? Performing an action by itself. ନିଜେ କ'ଣ କରୁଥିବ? ନିଜେ ହିଁ ସେ କାମଟାକୁ ସେ କରୁଥିବ କ'ଣ, rather than exerting an action on different object. ବୁଝିପାରିଲ ନା ନାଇଁ? ସେ ନିଜେ ସେ କାମଟାକୁ କରୁଥିବ, ସେତେବେଳେ ହିଁ ଆମେ ରିଫ୍ଲେକ୍ସିଭ୍। ଦେଖ, ମନେକର ମୁଁ କହିବି "I did it myself." ମାନେ କ'ଣ? ମୁଁ ସେ କାର୍ଯ୍ୟଟା ମୁଁ ମୋ ନିଜ ଦ୍ୱାରା ହିଁ କଲି। ତାମାନେ କ'ଣ ସେଠି ଇଏ କ'ଣ କରୁଛି? ଏକ୍ଜର୍ଟିଂ ଗୋଟେ ଡିଫରେଣ୍ଟ ଅବଜେକ୍ଟର କାମଟାକୁ ଏକ୍ଜର୍ଟିଂରେ କରୁଛି। ତାମାନେ କ'ଣ? Subject exert an action on itself literally ହେଇଯିବ ନା ନାଇଁ? ତ ଏଠି ଆଉ ଗୋଟେ ଲେଖିଦେବ କ'ଣ? The subject exert an action itself literally. Literally କ'ଣ କରିବ ରେ? ସବଜେକ୍ଟଟା କ'ଣ କରିବ ତା ଆକ୍ସନ୍? ତାହେଲେ ମୋଷ୍ଟ କେସେସ୍ କ'ଣ ହେବ? Use to determine whether the subject is performing an action by ନିଜେ ନିଜେ ହିଁ ସେ କାମଟା କରୁଥିବ ଅର୍ ଟୁ ଇଟ୍ ସେଲ୍ଫ ହେଲା, rather than exerting an action on different object, the subject exert an action କ'ଣ itself literally. Next point, it can be used in, ଲେଖିବ, it can be used in conjunction with the word କ'ଣ ରେ? ଯେତେବେଳେ କଞ୍ଜକ୍ସନ୍ ରହିବା, କେଉଁ ଶବ୍ଦରେ ଲଗେଇବା? ୱିଥ୍ the word Bai ଲଗେଇକି ୟୁଜ୍ କରିଦେବା। ଟୁ ଇଣ୍ଡିକେଟ୍, ଯଦି ବାଇ ଲଗେଇବା ତ ସେତେବେଳେ ମାନେ କାହାକୁ ଇଣ୍ଡିକେଟ୍ କରୁଥିବ ରେ? ଟୁ ଇଣ୍ଡିକେଟ୍ କ'ଣ ରେ? ଏଲୋନ୍, ଏକୁଟିଆ, ମାନେ କ'ଣ? Or with no help, with no ହେଲ୍ପକୁ ଦର୍ଶାଉଥିବ ନା ନାଇଁ? ବୁଝିପାରିଲ? ତ ଆମେ ଦେଖିବା, ଆମେ ଯେଉଁ ପୂର୍ବରୁ ମୁଁ ତୁମକୁ କହିଥିଲି କି ଏଇଠି ଏ ଯେଉଁ ଗୋଟେ ଫଙ୍କସନ୍ କ'ଣ କରୁଛି, ଡାଇରେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ ଆକାରରେ ଫଙ୍କସନ୍ କରୁଛି। ଆମେ ସେ ଡାଇରେକ୍ଟ ଆଉ ତାର ଫଙ୍କସନ୍ଟାକୁ ମେନ୍ ଜାଣିବା। ସେ ଡାଇରେକ୍ଟ ଅବଜେକ୍ଟରେ କ'ଣ କରୁଛି ନା ଇନଡାଇରେକ୍ଟ ଅବଜେକ୍ଟରେ କେତେବେଳେ କରୁଛି, ବୁଝିପାରିଲେ? ଦେଖ, ଭଲ ଦେଖାଯାଉଛି କିରେ? ନା, ବେଶୀ ଇଏ ହେଇଯାଉଛି। ଟ୍ରାଏ କରିବା ତାର ଫଙ୍କସନ୍ସ ଲେଖ। ଖାସ୍ ଲାଗେ କଲର୍ଟା ହ୍ୱାଇଟ୍ରେ ହିଁ ଲେଖିବା, ହ୍ୱାଇଟ୍ ସବୁବେଳେ ଭଲ। ବ୍ଲାକ୍ରେ ହ୍ୱାଇଟ୍ କମ୍ବିନେସନ୍ ଭେରି ଗୁଡ଼୍। ତାର ଫଙ୍କସନ୍, ଫାର୍ଷ୍ଟ ଫଙ୍କସନ୍ ହେଉଛି କ'ଣ ନା ଡାଇରେକ୍ଟ ଅବଜେକ୍ଟ। କି ଅବଜେକ୍ଟରେ? Direct object. ତାହେଲେ ଡାଇରେକ୍ଟ ଅବଜେକ୍ଟରେ କ'ଣ ହେବ? କେତେବେଳେ ସେ ଡାଇରେକ୍ଟ ଅବଜେକ୍ଟ ହେବ ନା ଯେତେବେଳେ subject and the direct object, subject ଆଉ ଅବଜେକ୍ଟଟା, ଡାଇରେକ୍ଟ ଅବଜେକ୍ଟଟା ସେତେ ଯେତେବେଳେ ସିମିଲାର ହେଇକି ଥିବ। କେତେବେଳେ ନା ଲେଖ, a reflexive pronoun qualify to be a direct object If କ'ଣ ରେ, the subject and the object, and the object ମାନେ କିଏ ରେ? ଡାଇରେକ୍ଟ ଅବଜେକ୍ଟଟା in the sentence କ'ଣ ରେ, ଆର୍ ସିମିଲାର। ବାକ୍ୟରେ ସେ ତ କ'ଣ ଯେତେବେଳେ ଗୋଟେ ସବଜେକ୍ଟ କ'ଣ କରୁଛି ରେ, ବାକ୍ୟରେ କ'ଣ ଗୋଟେ ସବଜେକ୍ଟଟା ଆଉ ଗୋଟେ ଅବଜେକ୍ଟ ଯେତେବେଳେ କ'ଣ ହେବ, ଗୋଟେ ସେଣ୍ଟେନ୍ସରେ ସିମିଲାର ହେଇଥିବେ, ସେତେବେଳେ ଆମେ ତାକୁ ଡାଇରେକ୍ଟ ଅବଜେକ୍ଟ ବୋଲି କହିବା। କେମିତି ଡାଇରେକ୍ଟ ଅବଜେକ୍ଟ ବୋଲି କହିବା? ଚାଲ ଗୋଟେ ଏକ୍ଜାମ୍ପଲ୍ସ ନେଇକି ଆମେ ଦେଖିବା। ଏକ୍ଜାମ୍ପଲ୍ସ ଲେଖ କ'ଣ? ମୁଁ ତୁମକୁ ଦୁଇଟା ସେଣ୍ଟେନ୍ସ ଦେଖେଇବି। ହଁ, ମୁଁ ଯଦି କହିବି Rahul choose to reward Sunil with the unused smartphone. Rahul choose to reward with the unused smartphone. ଏ ଗୋଟେ ସେଣ୍ଟେନ୍ସ କର। ତାପରେ ଲେଖୁଛି Rahul choose to reward himself with the unused smartphone. ତାମାନେ ଏଠି କ'ଣ ତୁମେ ଡିଫରେନ୍ସ ଲଗାଉଛ ନା, ଫାଷ୍ଟ ସେଣ୍ଟେନ୍ସରେ ଏ ଯେଉଁ ସୁନୀଲଟା କ'ଣ ଥିଲା ରେ? ଏ ଯେଉଁ ପ୍ରଥମ ସେଣ୍ଟେନ୍ସରେ ଆମେ ଯେଉଁ ଦେଖିଲେ, ପ୍ରଥମ ସେଣ୍ଟେନ୍ସରେ କ'ଣ ଏ ଯେଉଁ ସୁନୀଲ ଦେଖୁଛନ୍ତି, ଏ ଯେଉଁ ସରି, ଦେଖ, ଏ ଯେଉଁ ଫାଷ୍ଟ ସେଣ୍ଟେନ୍ସରେ ଆମେ ଯେଉଁ ସୁନୀଲ ଦେଖୁଛନ୍ତି, ଏଇଟା ଅବଜେକ୍ଟ ନା ନାଇଁ? ତାମାନେ ଇଏ କ'ଣ କରୁଛି? Receiver of the reward. First ସେଣ୍ଟେନ୍ସରେ କ'ଣ ଏ ସୁନୀଲଟା କ'ଣ? Receiver of reward, ରିୱାର୍ଡ଼ର receiver ଇଏ। କିନ୍ତୁ ସେକେଣ୍ଡ ସବଜେକ୍ଟରେ ଏ ରାହୁଲଟା କ'ଣ ରେ? ସେକେଣ୍ଡ ସବଜେକ୍ଟରେ ଏ ରାହୁଲ କ'ଣ? ରାହୁଲଟା ତ subject, is the object that receive the reward. ମାନେ ସେ ସବଜେକ୍ଟ ଆଉ ସିଏ ବି ନିଜେ ହେଉଛି କ'ଣ? ଅବଜେକ୍ଟ, ଯିଏକି କ'ଣ କରୁଛି? ରିସିଭ୍ କରୁଛି। ଦସ୍ ଦ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଏଠି ଆମେ କ'ଣ କଲେ? ହିମସେଲ୍ଫକୁ ୟୁଜ୍ କଲେ। ତାମାନେ ଦୁଇଟାଙ୍କ ସେଣ୍ଟେନ୍ସରେ ଏ ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସ ଆଉ ସେକେଣ୍ଡ ସେଣ୍ଟେନ୍ସ ଡିଫରେନ୍ସ ଜାଣିପାରୁଛ ତ? ତାହେଲେ ଏଠି ସବଜେକ୍ଟ ଜଣେ, ଏଠି ଅବଜେକ୍ଟ ଜଣେ। କିନ୍ତୁ ଏଠି କ'ଣ? ଯିଏ ସବଜେକ୍ଟ ସେଇ ଅବଜେକ୍ଟ। ତାମାନେ ରାହୁଲଟା ହେଉଛି subject, is the object that receive the reward. Thus we use the reflexive pronoun himself. ଆମେ ଏଠି କ'ଣ କଲେ? ସେଥିପାଇଁ ଆମେ କ'ଣ କଲେ? ହିମସେଲ୍ଫକୁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍କୁ ୟୁଜ୍ କଲେ। ଏବେ କ୍ଲିଅର୍ ହେଇପାରିଲ ନା ଆଉ ଥରେ ବୁଝେଇଦେବି? ଦେଖ, ସିଏ କ'ଣ କରୁଛି ନା ଡାଇରେକ୍ଟ ଅବଜେକ୍ଟ ସେତେବେଳେ ହେବ ଯେତେବେଳେ ଗୋଟେ ରିଫ୍ଲେକ୍ସ ପ୍ରୋନାଉନ୍ଟା କ'ଣ ହେବ ନା କ୍ୱାଲିଫାଏ କରିବ ସେତେବେଳେ ନା ଯେତେବେଳେ ସବଜେକ୍ଟ ଆଉ ଅବଜେକ୍ଟଟା କ'ଣ ହେବ? ସିମିଲାର ଥିବ, ଡାଇରେକ୍ଟ ଥିବ, ଡାଇରେକ୍ଟ ଅବଜେକ୍ଟ ଥିବ ସେଠି, ଇନଡାଇରେକ୍ଟ ଅବଜେକ୍ଟ ନଥିବ, ଡାଇରେକ୍ଟ ଅବଜେକ୍ଟ ହିଁ ଥିବ। ଏଠି ଡାଇରେକ୍ଟ ହିଁ ଅବଜେକ୍ଟ ଅଛି। ଦେଖ, ରାହୁଲଟା ଡାଇରେକ୍ଟ ହିଁ, ରାହୁଲର ଏଠି ଡାଇରେକ୍ଟ ଅବଜେକ୍ଟ ଅଛି ନା ନାଇଁ? ତ ଏଠି ସିମିଲାର ରହିଗଲା। ଯେହେତୁ ସିମିଲାର ରହିଲା, ଆମେ ସେଠି ତା ପାଇଁ କ'ଣ ରହିଲେ ନା ଏଠି ସିମିଲାର ନଥିଲା, କାହିଁକିନା ଏଠି ସବଜେକ୍ଟ ଜଣେ ଥିଲା, ଅବଜେକ୍ଟ ଜଣେ ଥିଲା। ରାହୁଲ ଦେଉଛି ତାକୁ, ତାମାନେ ଯିଏ ରିସିଭ୍ କରିବ ସିଏ ଅବଜେକ୍ଟ, ଯିଏ ଦେଲା ସିଏ ସବଜେକ୍ଟ। କିନ୍ତୁ ଏଠି କ'ଣ କରୁଛି ନା ରାହୁଲ ନିଜେ ହିଁ ସବଜେକ୍ଟ ରୋଲ୍ ପ୍ଲେ କରୁଛି, କିନ୍ତୁ ନିଜେ ହିଁ ରିସିଭ୍ କରୁଛି ରିୱାର୍ଡ଼ଟା। ତାମାନେ କ'ଣ ହେଇଗଲା? Rahul choose to reward himself with unused smartphone. ତାହେଲେ ଏଠି କ'ଣ ହେଲା? ନିଜେ କ'ଣ କଲା ରେ? ସବଜେକ୍ଟ ଆକାରରେ ପ୍ଲେ କଲା, ଆଉ ନିଜେ କ'ଣ ହେଇଗଲା ରେ? ଅବଜେକ୍ଟ ଆକାରରେ ମଧ୍ୟ ପ୍ଲେ କରିଗଲା। ବୁଝିପାରିଲ ଡାଇରେକ୍ଟ ଅବଜେକ୍ଟ କ'ଣ? ନେକ୍ସଟ ଯିବା ଇନଡାଇରେକ୍ଟ ଅବଜେକ୍ଟ। 2 number function indirect object. ବୁଝିଗଲା ତ? ଇନଡାଇରେକ୍ଟ ଅବଜେକ୍ଟଟା କ'ଣ? ଇଏ ସବୁବେଳେ ଇନଡାଇରେକ୍ଟଲି ହିଁ ୟୁଜ୍ ହେବ। They can act indirect object in a sentence. ତାହେଲେ ଗୋଟେ ବାକ୍ୟରେ କ'ଣ ହେବ? ସବୁବେଳେ ଇନଡାଇରେକ୍ଟ ଅବଜେକ୍ଟ ଆକାରରେ ସବୁ ବ୍ୟବହାର ହେଉଥିବ ନା ନାଇଁ? ତ ଏକ୍ଜାମ୍ପଲ୍ସ ଗୋଟେ ନେଇକି ଦେଖିଦେବାରେ କହିବି, Lipani wakes up her brother every morning, ନା ନାଇଁ? ଆଉ ଯଦି କହିବି Lipani wakes herself every morning, ବୁଝିପାରିଲ? ଏଠି indirect object, Lipani wakes up her brother every morning, ନାଇଁ ତ? ବ୍ରଦର ଏଠି କ'ଣ ହେଇଯାଉଛି ତାର ଅବଜେକ୍ଟ ଆକାରରେ। Lipani wakes up herself, wakes herself every morning. ଏଠି ହେଉଛି ଇନଡାଇରେକ୍ଟ ଅବଜେକ୍ଟର ୟୁଜ୍ ହେଲା। ବୁଝିହେଲା ପିଲାମାନେ? ଆଜି ଆମେ ଏତିକି ପଢ଼ିଥିବା ପର୍ସନାଲ ପ୍ରୋନାଉନ୍ ଆଉ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବିଷୟରେ। ଆଶା କରୁଛି ପର୍ସନାଲ ପ୍ରୋନାଉନ୍, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ସମସ୍ତଙ୍କର ବହୁତ ଭାବରେ ପୁରା କ୍ଲିଅର ହେଇଥିବ, ବହୁତ ଭଲ ଭାବରେ କ୍ଲିଅର ହେଇଥିବ ନା ନାଇଁ? ଦେଖନ୍ତୁ, ଶେଷରେ କହିବି, ଯେଉଁମାନେ ଚ୍ୟାନେଲକୁ ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ଆସିଛନ୍ତି, ଗୋଟେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ, ଲାଇକ୍ କରିବେ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯେଉଁ ଉପରେ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଉପରେ। ଜ୍ୟାଦାତର କି ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେପରିକି ସବୁ ପିଲା ଜାଣିପାରିବେ। ନିଶ୍ଚିତ ଭାବରେ ଚ୍ୟାନେଲଟି ବହୁତ ନୂଆ ନୂଆ ଓପେନ୍ ହେଇଛି, ତ ଏହାକୁ ଆମେ ଯଦି ଅଧିକ ମାତ୍ରାରେ ସେୟାର କରନ୍ତି, ତାହେଲେ ସବସ୍କ୍ରାଇବର ମାନେ ବଢ଼ିବେ ଏବଂ ଅଧିକ ପିଲାମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ ଜିନିଷଟା। ତୁମେମାନେ ଜାଣିଲ, ତୁମ ସାଙ୍ଗମାନଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁଟାକି ସବୁ ପିଲାମାନେ ଜିନିଷଟାକୁ, ଟ୍ରିକ୍ ଗୁଡ଼ାକୁ ସବୁ ଜାଣନ୍ତୁ। ହେଲା, ଲେନ୍ଦି କରିକି ନ ଜାଣିଲେ ଭଲ। ଯେତେ ଆମେ ସର୍ଟକଟ୍ରେ ଜାଣିବା, ଟ୍ରିକ୍ ଜାଣିବା, ଏଗୁଡ଼ାକ ଆମ ପାଇଁ ହେଲ୍ପଫୁଲ୍ ହେବ। Thank you ରେ, thank you. Jay Jagannath.